OAS ପ୍ରିତମ ମହାନ୍ତିଙ୍କୁ ବସ୍ତା ଅଞ୍ଚଳର ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ଗ୍ରାମପଞ୍ଚାୟତ ଲକ୍ଷ୍ମଣପଡ଼ା ଗାଁର ଚିତ୍ତରଞ୍ଜନ ମହାନ୍ତିଙ୍କ ସାନପୁଅ ପ୍ରିତମ କୁମାର ମହାନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ 115 ର୍ୟାଙ୍କରେ କୃତିତ୍ୱ ହାସଲ କରିଥିବା ଖବର ମଥାନୀ ପଞ୍ଚାୟତ ସମେତ ବସ୍ତା ବ୍ଲକ ପାଇଁ ଖୁସିର ବିଷୟ ହୋଇଯାଇଛି। ଗତକାଲି ପ୍ରିତମ କୁମାର ମହାନ୍ତି ଭୁବନେଶ୍ୱରରୁ ନିଜ ଜନ୍ମମାଟି ଲକ୍ଷ୍ମଣପଡ଼ାକୁ ଆସିବା ପରେ ଆଜି ଧାନଅଣ୍ଡା ଅଭିରାମ ପରମହଂସ ଭକ୍ତ ସେବା ସଂଘ ପକ୍ଷରୁ ସଭାପତି ଅଖିଳ କୁମାର ବେହେରା, ଯୁବ ସମାଜସେବୀ ମନୋଜ କୁମାର ସାମଲ, ଅମରଜିତ ଗିରି, ଶିବପ୍ରସାଦ ବେହେରା, ଶିକ୍ଷକ ଭୋଳାନାଥ ବେହେରାଙ୍କ ସମେତ ବହୁ ଗ୍ରାମବାସୀ ପହଞ୍ଚି ଉତ୍ତରୀୟ, ପୁଷ୍ପଗୁଚ୍ଛ, ଭାଗବତ ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବସ୍ତା ବିଧାୟିକା ସୁବାସିନୀ ଜେନା ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ତାଙ୍କ ପରିବାର ଓ ସଦସ୍ୟ, ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ କରିଥିଲେ। ମନୋବଳ ଥିଲେ ଅସାଧ୍ୟ କାମ ବି ନିମିଷକେ ହୋଇପାରେ ବୋଲି ଆଜି କାର୍ଯ୍ୟରେ କରି ଦେଖାଇ ପାରିଛନ୍ତି ପ୍ରିତମ ମହାନ୍ତି। ଖବରକାଗଜ ବିତରକର ପୁଅ ପ୍ରିତମ ମହାନ୍ତି ପ୍ରଶାସନିକ ପରୀକ୍ଷାରେ 115 ନମ୍ବରରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦେବେନ୍ଦ୍ର ବେହେରା, ସମିତି ସଭ୍ୟ ସୁନାରାମ ମାଝୀ, ପୂର୍ବତନ ସମିତି ସଭ୍ୟ ଗୋକୁଳା ଜେନା, ଜୟପ୍ରକାଶ ବେହେରା, ବିଜୟ ସିଂ, ଦିଲୀପ କୁମାର ଦଣ୍ଡପାଟ, ଶ୍ରୀ ଶଶିକାନ୍ତ ମହାନ୍ତି, ପ୍ରବୀଣ ମହାନ୍ତି, ନିରଞ୍ଜନ ମହାନ୍ତି, ଦୀନବନ୍ଧୁ ବିଶି, ଗୋପାଳ ଦାସ, ପ୍ରତାପ ଜେନା, ରାଜକିଶୋର ବେହେରା ଉପସ୍ଥିତ ଥିଲେ। ପ୍ରୀତମଙ୍କ ସଫଳତାର ଶ୍ରେୟ ତାଙ୍କ ବାପା, ମା, ବଡ଼ ଭାଇ ପ୍ରବୀଣଙ୍କ ପ୍ରେରଣା ଓ କଠିନ ପରିଶ୍ରମର ଫଳ ପାଇଛନ୍ତି ବୋଲି ପ୍ରିତମ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଭାଇ, ଆପଣ ପରିଚୟଟା ଟିକେ ଦେବେ।
ମୋ ନାମ ପ୍ରିତମ ମହାନ୍ତି। ଚଳିତ ବର୍ଷ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୋର ର୍ୟାଙ୍କ 115ରେ ଉତ୍ତୀର୍ଣ୍ଣ ହୋଇଛି।
କେତେ ମାତ୍ରା ଖୁସି ଅଛନ୍ତି?
ଡେଫିନେଟଲି, ଆକ୍ଚୁଆଲି ହ୍ୟାପିନେସ୍ ସେତେବେଳେ ଯେତେବେଳେ ଆପଣଙ୍କ ଚାରିପଟରେ ଥିବା ଲୋକ, ଆପଣଙ୍କ ବାପା ମା, ବନ୍ଧୁବାନ୍ଧବ ଖୁସି ଥିବେ। ତ ଡେଫିନେଟଲି ଯେତେବେଳେ ର୍ୟାଙ୍କ ଆସିଲା, ସେତେବେଳେ ଅବଭିୟସ୍ ଖୁସି ଲାଗୁଥିଲା କି ହଁ, ହେଇଗଲା। ବଟ୍ ଯେତେବେଳେ ବନ୍ଧୁବାନ୍ଧବଙ୍କ ମୁଁ ଖୁସି ଦେଖିଲି, ସେ ଖୁସି ଦ୍ୱିଗୁଣିତ ହେଇଗଲା।
ଆପଣ ପୂର୍ବରୁ ଆପଣ ଅନୁମାନ କରିପାରିଥିଲେ ଉତ୍ତୀର୍ଣ୍ଣ ହେବ ବୋଲି?
ଡେଫିନେଟଲି ବହୁତ ହୋପଫୁଲ୍ ଥିଲି କି ଏଥର ଏକ୍ଜାମ୍ ହେବ, ବଟ୍ ସେମିତି ସିଓରିଟି ନାହିଁ, because ଏଇ ଏକ୍ଜାମ୍ରେ ବହୁତ ସାରା ଅନିଶ୍ଚିତତା ଅଛି। ତ ହୋପ୍ ତ ଥିଲା ଏଇଥର ହେଇଯିବ, ବଟ୍ ପୁଣି ଭଗବାନଙ୍କର ଆଶୀର୍ବାଦ ହେତୁ ମୁଁ ଏଇ ଏକ୍ଜାମ୍ କ୍ଲିୟର କରିବି।
ଆଗାମୀ ଦିନରେ କ'ଣ ଆଶା ରଖିଛନ୍ତି ଲୋକଙ୍କର ସେବା କରିବେ?
ଆଗାମୀ ଦିନ ଆଶା ରଖିଛି କି ମୋର ସୀମା ବୃଦ୍ଧି ଭିତରେ ଯେତିକି କିଛି ମୁଁ ଗରିବ ଲୋକଙ୍କର, କୃଷକଙ୍କର, ଆଦିବାସୀମାନଙ୍କର କେମିତି ମୁଁ ସାହାଯ୍ୟ ସହାୟତା କରିପାରିବି, ସେଥିପ୍ରତି ମୁଁ ମୋର ଯାହାର ମୋର ନଲେଜ୍ ପ୍ଲସ୍ ମୋର ବ୍ୟାକଗ୍ରାଉଣ୍ଡ ଏବଂ ଲୋକଙ୍କ ସହ ସମ୍ପର୍କରେ ଯାହା ଶିଖିବି ଏବଂ ତାକୁ ମୁଁ ଟ୍ରାଏ କରିବି କି ଆପ୍ଲାଏ କରିବା ପାଇଁ ଆଡ଼ମିନିଷ୍ଟ୍ରେସନ୍।
ଆପଣଙ୍କ ଅଞ୍ଚଳରେ ଗୋଟେ ପିଲା OAS ପାଇଲେ, ଆପଣ ସେ ବିଷୟରେ କ'ଣ କହିବେ?
ଏଇଟା ଗୋଟେ ଆମ ଅଞ୍ଚଳ ତଥା ବସ୍ତା ବ୍ଲକର ଏ ଗୋଟେ ଗୌରବ ଯେ ଜଣେ ପିଲା ଯେ OAS ପାଇଛି। 30-35 ବର୍ଷ ତଳେ ଚକୁଳିର ପ୍ରତାପ ରାଉତ ସେ OAS ପାଇଥିଲେ। ତେଣୁ ସିଏ ଆଜି ରିଟାୟାର୍ଡ଼ କରିଗଲେଣି। ତେଣୁ ଏବେର ଯେଉଁ ପ୍ରତିଯୋଗିତା ଚାଲିଛି, ସେଇଥିରେ ଯେ ଆମ ମଥାନୀ ପଞ୍ଚାୟତରେ ଯେ ଲଖଣାପଡ଼ା ଭଳିଆ ଗୋଟେ ଗାଁରେ, ଛୋଟ ଗାଁରେ ଯେ ଚିତ୍ତବାବୁଙ୍କର ବହୁ କଷ୍ଟ ପରିଶ୍ରମର ଚେଷ୍ଟା ଓ ନିଷ୍ଠା ଫଳରେ ଆଜି ତାଙ୍କର ପୁଅ ଯେଉଁ ଜାଗାରେ ପହଞ୍ଚି ପାରିଛି, ଏଇଟା ଗୋଟେ ବହୁତ ଗୌରବର କଥା। ତେଣୁ ଆମେ ଏ ଅଞ୍ଚଳବାସୀ ତରଫରୁ ଯେ ସମସ୍ତେ ସେ ପିଲାକୁ ଆଶୀର୍ବାଦ କରୁଛୁ, ସେ ଆଗାମୀ ସମୟରେ ତାର କିପରି ଉତ୍ତରୋତ୍ତର ଅଧିକ ଉନ୍ନତି ହେବ। ଆଉ ସିଏ ଯେଉଁ ଆଶା ରଖିଥିଲା ଯେ IAS ସେ ପାଇବ ବୋଲି, ଯେ ଆଜି ମୁଁ ଆଉ ଥରେ କହୁଛି ଯେ ଭଗବାନ ତାର ମଙ୍ଗଳ କରନ୍ତୁ। ଯଦି ସେ IAS ଯଦି ପାଏ, ତାହେଲେ ସେଇଟା ଆହୁରି ଯେ ଆମ ଅଞ୍ଚଳର ଗୌରବ ଆଣିବ ଆଉ ଏ ପରିବାରର ସୁନାମ ରହିବ।
ପୁଅ OAS ପାଇଲା, ତ ସେତେ କେତେ ମାତ୍ରା ଖୁସି ଅଛନ୍ତି?
ହଁ, ଖୁସି ଅଛି। ସମସ୍ତେ ଗାଁ ଗଣ୍ଡ ସମସ୍ତେ, ବନ୍ଧୁବାନ୍ଧବ, ମାମୁଁ ମାଇଁ, ଭଲ ମନ୍ଦ, ମଉସା ମାଉସୀ ସମସ୍ତେ ଖୁସି ଅଛନ୍ତି।
ଆଜ୍ଞା, ଆଜି ତାଙ୍କୁ ଦେଖିବା ପାଇଁ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବହୁ ଆଡ଼ୁ ସୁଅ ଛୁଟୁଛି।
ବହୁ ଲୋକ ଆସୁଛନ୍ତି। ହଁ।
ତେଣୁ ତାକୁ ଦେଖିକି ଆପଣ ଯେଉଁ କଷ୍ଟ ଏବଂ ପରିଶ୍ରମ କରି ପିଲାକୁ ପାଠ ପଢ଼େଇଥିଲେ, ତାହା କେତେ ମାତ୍ରାରେ ଆଜି ଖୁସି ଅନୁଭବ?
ବହୁତ ଖୁସି ଅଛି, କିଛି କହିବାର ନାହିଁ।